ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡ ଗୋଟେ ତାର ସ୍ପେସିଫିକ୍ କାମ ପାଇଁ ସେ ରିଲିଫ ଫଣ୍ଡ ଥାଏ। ରିଲିଫ ଫଣ୍ଡକୁ ମଧ୍ୟ ବିଭିନ୍ନ କର୍ପୋରେଟ୍ ହେଉ, ବିଭିନ୍ନ ବଦାନ୍ୟ ବ୍ୟକ୍ତି ହୁଅନ୍ତୁ, ସେମାନେ ଦାନ କରିପାରିବେ। ଇଏ ଆହାର ଯୋଜନା ଗୋଟିଏ ଯେଉଁ ଯୋଜନା ଚାଲୁଛି ଏ ସହରାଞ୍ଚଳରେ, ଇଏ ଯୋଜନା ଚାଲୁ, କିନ୍ତୁ ଆକୁ ସଷ୍ଟେନେବିଲିଟି ରଖିବା ପାଇଁ, ଆକୁ ସ୍ଥାୟିତ୍ୱ ବଜେଇ ରଖିବା ପାଇଁ ଆ ପାଇଁ ବଜେଟ୍ ପ୍ରୋଭିଜନ୍ କରାଯାଉ। ଯଦି ବଜେଟ୍ ପ୍ରୋଭିଜନ୍ ନ ହେଇକି ରିଲିଫ ଫଣ୍ଡ ଯିବ, ତାପରେ ରିଲିଫ ଫଣ୍ଡ ପାଇଁ ଯେଉଁମାନେ ହକଦାର ସେମାନେ ବଞ୍ଚିତ ହେଉଛନ୍ତି। ତ ଆର ସ୍ପଷ୍ଟତା ଆସିବା ପାଇଁ ନିଶ୍ଚିତ ରୂପେ ରାଜ୍ୟ ସରକାର ଆର ବଜେଟ୍ ବ୍ୟବସ୍ଥା କରନ୍ତୁ।
ଆଉ ଗୋଟେ କଥା ହେଲା, ଯେଉଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ କେତେ ଟଙ୍କା ଖର୍ଚ୍ଚ ହେଇଛି ସ୍ପେସିଫିକ୍ ଭାବେ, ଯେଉଁ urban housing and urban development ଗୋଟେ ତଥ୍ୟ ଦେଉଥିବା ବେଳେ ଜେନେରାଲ ଆଡମିନିଷ୍ଟ୍ରେସନ ଗୋଟେ ତଥ୍ୟ ଦେଉଛି, ଯେଉଁ ତଥ୍ୟର ହେରଫେର ଗୋଟେ କେଉଁଠି ସନ୍ଦେହ ସୃଷ୍ଟି କରୁନି କି ଯେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ ଟିକେ ହେରଫେର?
ନାଇଁ, ଇଏ ତ ପୂର୍ବରୁ ମଧ୍ୟ କହିଛୁ, ଆଜି ବି ମଧ୍ୟ କହୁଛୁ ଯେ ଇଏ ଇଣ୍ଟ୍ରା ଡିପାର୍ଟମେଣ୍ଟାଲ ଯେଉଁ କନଭର୍ଜେନ୍ସ ରହିବା କଥା, ଇଏ କେଉଁଠି ନା କେଉଁଠି ବାଧାପ୍ରାପ୍ତ ହୋଇଛି। ଆଜିକାଲି ଇଏ ତ ଟ୍ରାନ୍ସପରେନ୍ସି ରହିବା ଦରକାର। ଯଦି H&UD department ଗୋଟେ ଅର୍ଥ କେତେ ଖର୍ଚ୍ଚ ହୋଇଛି ଦେଖାଉଛି, ସେଇଟା ତ ନିଶ୍ଚିତ ରୂପେ ଦେଖାଇବା ଦରକାର ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ଯେଉଁମାନେ ଅପରେଟ୍ କରୁଛନ୍ତି ଯିଏ ଡିପାର୍ଟମେଣ୍ଟ। ଆଉ ଇଏ ତାଳମେଲ କାହିଁକି ହେଉନି? ଇଏ କେଉଁଠି ନା କେଉଁଠି ଇଏ ଅଫିସିଆଲ ଭ୍ରମିତ ସୃଷ୍ଟି ହେଉଛି। ଏ କେଉଁଠି ନା କେଉଁଠି ସରକାରଙ୍କର କିଛି କଥା ଚାପିବା ପାଇଁ କିଏ ଚେଷ୍ଟା କରୁଥିବ।